ମାଆଙ୍କୁ ବିଦାୟ ଦେଲେ ରାୟଗଡ଼ ବାସୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମା ସମେତ ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବହୁ କଟକଣା ମଧ୍ୟରେ ଦୁର୍ଗାପୂଜା ଶେଷ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିବା ମା ଦଶଭୁଜାଙ୍କୁ ଶନିବାର ରାୟଗଡ଼ବାସୀ ବିଦାୟ ଦେଇଛନ୍ତି। ମାଙ୍କ ଆଗମନରେ ଚାରିଆଡ଼େ ଉତ୍ସବର ମାହୋଲ ଥିଲା। ପୂଜା କମିଟି ପକ୍ଷରୁ କୋଭିଡ ନିୟମ ଅନୁଯାୟୀ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱଳ୍ପ ସଂଖ୍ୟକ ଭକ୍ତରେ ମାଙ୍କ ଭସାଣି ହୋଇଛି। ଦର୍ଶନ ଲାଗି ଭକ୍ତମାନେ ରାସ୍ତା କଡ଼ରେ ଓ ଛାତ ଉପରେ ଅପେକ୍ଷା କରି ରହିଥିଲେ। ଗ୍ରାମର ଯୁବକମାନେ ଉକ୍ତ ପୂଜା ପରିଚାଳନା କରିଥିବା ବେଳେ ଅଞ୍ଚଳବାସୀଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଥିଲେ। ଭସାଣି ଯାତ୍ରାରେ ମାଆଙ୍କ ପ୍ରତିମାକୁ ବାହାର କରି ନଗର ପରିକ୍ରମା କରିବା ପରେ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀରେ ବିସର୍ଜନ କରାଯାଇଥିଲା। ସେହିପରି ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ବିସର୍ଜନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଯାଇଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।